Hello friends, welcome back to my channel. ତ ଆଜି ଚାଲୁନ୍ ଆମେ ବନାମା ମଟନ୍ ବିରିୟାନୀ। ଏଠାନେ ମୁଇଁ ମଟନ୍ ବିରିୟାନୀ ଲାଗିନ୍ 700 ଗ୍ରାମର ମଟନ୍ ନେଇଯାଇଛେ। ଦେଖୁନ୍, ସେଥିରେ ହଳଦୀ ପାଉଡ଼ର ଆଉ ମିର୍ଚା ଗୁଣ୍ଡ ଦେଇଦେମି। ତାରପରେ ଆମେ ଏଠାନେ ତେଲକେ ଗରମ କରିଦେଇଥିଲେ। ଦେଖୁନ୍, ଏଠାନେ 4ରୁ 5 ଚାମଚ ସୋରିଷ ତେଲ ନେଇଯାଇଛେ। ସେଥିରେ ଆମେ ପିଆଜକେ ଫ୍ରାଏ କର୍ମା, ତାର ବିରିସ୍ତା ବନାମା ଯେ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ କର୍ମା ପୁରା। ତ ଏଠାନେ ଆମର ବିରିସ୍ତା ରେଡ଼ି ହେଇଗଲାନ। ତ ଏଟାକେ ଆମେ ସାଇଡ଼୍ରେ ରଖିଦେମା। ତାରପରେ ଆମେ ମଟନ୍ର ମେରିନେସନ୍ ପ୍ରୋସେସ୍କେ ଯିମା। ସେଥିରେ ଲୁଣ ପକେଇଦେମା। ତାରପରେ ସବୁ ଦେଖୁନ୍, ଏଠାନେ ଗୁଟା ମସଲା ମାନେ ସବୁ ନେଇଯାଇଛେ: ଜିରା, ସାହି ଜିରା, ଇଲାଚି, ଲବଙ୍ଗ, ତାପରେ ଗୋଲମରିଚ ସବୁ ଏଇଟା ମାନେ ନେଇଯାଇଛେ। ସେଟାକେ ଭାଜିକିନା ଟିକେ ପାଉଡ଼ର ବନେଇଦେଲି। ଦେଖୁନ୍, ବାକି ମସଲାକେ ରଖିଦେଇଛେ, ଏଇଟା ଭାତ ବନାଲା ବେଲେ ପକାମା। ତାପରେ ଅଦା ଲେସୁନ ପେଷ୍ଟ ବନେଇ ଦେଇଥିଲି, ସେଟାକେ ପକେଇଦେଲି। ଆମେ ଯେନ୍ ବିରିସ୍ତା ବନେଇକି ରଖିଥିଲା, ସେଟାକେ ପକେଇଦେଲି। ତାପରେ ଆମେ ଯେନ୍ ଛଣା ଆମର ପିଆଜକେ ଯେନ୍ ତେଲରେ ଛାଣିଥିଲା, ସେଟା 2 ଚାମଚ ଦେଇଦେମା। ଇତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଦେଖିବେ। ଆର୍ ମେରିନେସନ୍ ପ୍ରୋସେସଟା ହଉଛି ଆମର ଇମ୍ପୋର୍ଟାଣ୍ଟ ବିରିୟାନୀରେ। ତ ଆମେ ସେ ପାଉଡ଼ରକେ ପକେଇଦେମା ଏବେ, ଯେନ୍ ଗୋଟା ମସଲାର ବନେଇଥିଲା। ତାରପରେ ଆମେ ପୁଦିନା ପତ୍ର ପକେଇଦେମା, ଧନିଆ ପତ୍ର ପକେଇଦେମା। ତାପରେ ଦହିକେ ଟିକେ ଭଲସେ ଫେଣ୍ଟି ଦେମା ଆଉ ସେଟାକେ ପକେଇଦେମା। ଏଥିରେ ପକେଇଦେମା ଆମେ ତାରପରେ କଞ୍ଚା ମିର୍ଚା, ଆପଣ ଯେତେ ରାଗ ଖାଇପାରିବେ ସେତିକି ପକାବେ। ତାରପରେ ଏଟାକେ ଆମେ ଘଣ୍ଟେ ମ୍ୟାରିନେଟ୍ ଲାଗି ହେବାର୍ ଲାଗି ଛାଡ଼ିଦେମା। ତାରପରେ ଯିମା ଆମେ ଭାତ ବନାବାର ପ୍ରୋସେସ୍କେ। ତ ଏଠାନେ ମୁଇଁ ନେଇଯାଇଥିଲି ବାସମତୀ ରାଇସ୍, ସେଟାକେ ଭଲସେ ଧୋଇ ଦେଇଥିଲି ଆଉ ଟିକେ ଘଣ୍ଟେ ବତୁରେଇ କରି ରଖିଥିଲି। ପାଣି ଗରମ ହେଇଗଲାଣି ଦେଖୁନ୍ ଏଠାନେ ଆମର। ତ ଏଥିରେ ତେଜପତ୍ର ପକେଇଦେଲି ଆଉ ଯେନ୍ ବାକି ଗୋଟା ମସଲା ଥିଲା, ଜିରା, ଲବଙ୍ଗ, ଇଲାଚି, ସବୁ ଏଇଟା ମାନଙ୍କୁ ପକେଇଦେଲି। ତାପରେ ଆମେ ପକେଇଦେମା ପୁଦିନା ପତର, 1 ଚାମଚ ତେଲ ପକେଇଦେମା ଏଥିରେ, ଭାତ ଆମର ନି ଲଟକେ ବୋଲି। ଏଥିରେ ମୁଇଁ ପକେଇଦେଲି ଗୁଲାପ ଜଲ ଆଉ କେଉଡ଼ା ୱାଟର, ଫ୍ଲେଭର ଲାଗିନ୍, ବହୁତ ବଢ଼ିଆ ଫ୍ଲେଭର ଆସି ଏଇଟା। ଲୁଣ ପକେଇଦେମା ଏଥିରେ ଆମେ। ଦେଖୁନ୍, ପାଣି ଭଲସେ ଫୁଟିଗଲାନ। ତାପରେ ଆମେ ଚାଉଲକେ ପକେଇଦେମା। ତ ଚାଉଲ ଏଠାନେ ଆମର ବଏଲ୍ ହଉଥାଉ, ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଏଠାନେ ମୁଇଁ ପ୍ରେସରରେ 4 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଦେଲି। ତାରପରେ ଆମେ ସବୁ ପକେଇଦେମା ଯେନ୍ ମଟନ୍କେ ମ୍ୟାରିନେଟ୍ କରିକି ରଖିଥିଲା। ଆଉ ଏଟାକେ ଭଲ ଭାବେ କଷମା ଆମେ। ଦେଖୁନ୍, ଭଲସେ କଷି ହେଇଗଲାନ। ତାରପରେ ଏଟାକେ ମୁଇଁ 3ରୁ 4ଟା ହ୍ୱିସିଲ୍ ଦେମି ଏଟାକେ ସିଝବାର୍ ଲାଗି। ଏଥିର୍ ଭିତରେ ଆମର ଭାତ ବି ଏଠାନେ ହେଇଯାଇଥିଲାନ ଦେଖୁନ୍। ତ ମଟନ୍ ବି ଆମର ଦେଖୁନ୍ କେତେ ବଢ଼ିଆ ଟେକ୍ସଚର୍ ଦେଖୁନ୍, ତାର କଲର୍ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ତାରପରେ ମୁଇଁ ଗୋଟେ ଡେକ୍ଚି ନେଇଯାଇଛେ, ସେଥିରେ 2 ଚାମଚ ଘିଅ ପକେଇଦେଲି। ତାରପରେ ଆମେ ଭାତକେ ପକେଇଦେମା, ଗୋଟେ ଲେୟାର ଦେମା। ତାରପରେ ଆମେ ବିରିସ୍ତାକେ ପକେଇଦେମା, ଯେନ୍ ଭଜା ପିଆଜ ବନେଇଥିଲି ସେଟା। ପୁଦିନା ପତ୍ର, ଧନିଆ ପତ୍ରକେ ପକେଇଦେମା, ମଟନର ଲେୟାର ଗୋଟେ ଦେଇଦେମା। ତାରପରେ ଫିର୍ ସେ ଆମେ ଭାତର ଗୋଟେ ଲେୟାର ଦେମା। ତାରପରେ ଏଗେନ୍ ଫିର୍ ଆର୍ ଥରେ ଆମେ ଏଠାନେ ସବୁ ପକେଇଦେମା ପିଆଜ, ଯେନ୍ ଆମେ ମସଲା ବନେଇଥିଲା ସେଟା, ଘିଅ ଦେଇଦେମା, ପୁଦିନା ପତ୍ର, ଧନିଆ ପତ୍ର ଦେଇଦେମା। ଆଉ ଏଠାନେ ମଟନର ଆଉ ଗୋଟେ ଲେୟାର ଦେମା। ଆମେ ଏଠି ତିନିଟା ଲେୟାର କରବାର ଅଛେ। ଫିର୍ ଏଠାନେ ମୁଇଁ ଭାତ ଦେଇଦେଲି। ତ ଲାଷ୍ଟରେ ଆମେ ଏଇଟା ଘିଅ ଦେଇଦେମା ସବୁଆଡ଼େ। ଧନିଆ ପତ୍ର, ପୁଦିନା ପତ୍ର, ବିରିସ୍ତା ପକେଇଦେମା, ଆମର ଗୋଟା ମସଲାର ପାଉଡ଼ର ପକେଇଦେମା। ତ।
ତ ଏଟାକେ ଦମ୍ ଦେଇଦେମା ଏବେ ଆମେ। ତ ଦେଖୁନ୍, ଏଠାନେ ଆମର ରେଡ଼ି ହେଇଗଲା ମଟନ୍ ବିରିୟାନୀ। ଆଉ ଯେନ୍ମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍।